କ'ଣ କହିବାକୁ ଚାହୁଁଥିଲେ?
ମୁଁ କହିବା ମତଲବ ଯେ ସେ ମୋ ସହିତ ସଂକ୍ରାନ୍ତି ମନ୍ଦିରକୁ ଯିବାର ବୁଲିବ, ଗାଡ଼ି ପୂଜା କରିବାକୁ ନେଲେ ଯାଉଥିବାର। ଆଉ ଆମର ଏଠି ତ ପାଖାପାଖି ସେମିତି କିଛି ପାର୍କିଂ ଫାର୍କିଂ କି ଇଏ ବ୍ୟବସ୍ଥା କିଛି ନାହିଁ।
ବୁଝିଲି, ହଁ, ଠିକ ଅଛି। ନାହିଁ।
ଶାଢ଼ୀ ଖଣ୍ଡେ କେବେ ଆଣିଦେଇଛ?
ଆଁ?
ଶାଢ଼ୀ ଆଣିଦେଇଛ?
ହଁ, ଲୁଗା ଖଣ୍ଡେ ଆଣିଥିଲି, ସେ ପିନ୍ଧି ନେଲି କହିଲା। ହଁ।
ମାନେ କେତେ 4 ବର୍ଷରେ?
ଖଣ୍ଡେ ଆଣିଥିଲି। ଖୋଲା କଥା ତ ଆଜ୍ଞା, କ'ଣ ମୁଁ ଲୁଚଉଛି କି? ହେଲେ ଯେତେବେଳେ ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆଣିବି ଆଣିଥାନ୍ତି, ହେଲେ ସେ ଯେତିକ ତା ମାରୁ ନେଇଛି ଆଜି ପର୍ଯ୍ୟନ୍ତ ଆହୁରି ଅଛି, ଆହୁରି କି 10 ହଳ 20 ହଳ ଅଛି। ହେଲେ ସେ
ସଂସାର ସାରା ଲୋକ ଯେତେ ଯାହା ଦିଅନ୍ତୁ, ମୋ ସ୍ୱାମୀ ତରଫରୁ ମୁଁ କ'ଣ ପାଇଲି ସେଇ କଥାଟା ସ୍ତ୍ରୀ ବେଶୀ ମନେ ରଖନ୍ତି।
ତ ଆଣିଲି, ସେ ପିନ୍ଧିଲାନି।
କାହିଁ ପିନ୍ଧିଲେନି?
8-9 ମାସ ପରେ ଲୁଗା ଖଣ୍ଡେ ଆଣିଲି, ସିଏ କହିଲା ମୋତେ ଏଇଟା ପସନ୍ଦ ଲାଗୁନି, ସେଇଟା ରିଟର୍ନ କଲି। ଭଲ ଲୁଗାଟି ଗୋଟେ ସମ୍ବଲପୁର ଦେଖିକି ଆଣିଲି, ସେଇଟା କହିଲେ ମୋ ପସନ୍ଦ ନାହିଁ।
ସମ୍ବଲପୁରଟା ଖଦିର ଥିଲା। ସାନ ନଣନ୍ଦର ଯେଉଁ ଶାଶୁ ମଲରୁ ଆଙ୍କେ କହିଲେ ଯେ ମୁଁ ଯେଉଁ ଖଦିର ଦେଇଛି ସେ ଖଦିର ଦେଇଦିଅ କି ଆମ ଝିଅକୁ ଦେଇଦିଅ।
ଆଉ ସେ ଯେତେବେଳେ ଆଜ୍ଞା କମ୍ପ୍ଲେନ୍ କଲା, ସେଇଟା ପିନ୍ଧିଲାନି, ବେଲା ମୋ ମାଆର ଦେଇଛି, ତୁ ମୋ ମାଆର ଲୁଗା ପିନ୍ଧି, ମୁଁ କାହିଁକି ତମ ଲୁଗା ପିନ୍ଧିବି କହିଲୁ, ମୁଁ କହିଲି ଦେଇଦେ।
ହେଲେ ମତେ ନାଇଁ, ଆଙ୍କେ ମୋତେ ମାଗି ସାରିଲା ପରେ କହିଲୁ ଦେଇଦିଅ ବୋଲି କହିଲୁ, ମୁଁ କହିଲି ମୋ ମାଆର କେଉଁ ଦେଇନି ଦି ଖଦି, ଆଉ ତମେ ମା ଦେଲ, ଆଉ ଥରେ କ'ଣ ପାଇଁ ମୋତେ ଉଗଉଛ, ନେଇଯାଅ ତମ ଖଦି, ମୁଁ ଦେଇଦେଲି।
ଯେମିତି କଳିଗୋଳ ଲାଗିଗଲେ ଯିଏ ଜିତିଯିବ ତାକୁ ଯେମିତି ରାଷ୍ଟ୍ରପତି ଗୋଟେ ପୁରସ୍କାର ଦେବେ, ସେଥିପାଇଁ ଟିକି ନିଖି ସବୁ ମନେ ରଖିଛନ୍ତି ସବୁ।
ଲାଷ୍ଟ ତମେ ଦି ଜଣ କେବେ ଭଲରେ ହସିକି କଥାବାର୍ତ୍ତା ହେଇଥିଲ?
କେବେ କଥା ହେଇଥିଲେ?
ଆମର ସିଏ ତାଙ୍କ ଗାଁକୁ ଗଲା ଯେ ନାଇଁ, କାହାଣୀ କହୁନି ଆଜ୍ଞା।
ଆପଣ କାହାଣୀ କୁହନ୍ତୁନି ମତେ ପ୍ଲିଜ। ମତେ କୁହନ୍ତୁ ଲାଷ୍ଟ ଶେଷ ଥର ପାଇଁ କେବେ
ତାଙ୍କ ଘରକୁ ଗଲା ଯେ ଆମେ ଶାନ୍ତିରେ କଥାବାର୍ତ୍ତା ହେଇଛୁ।
ଶାନ୍ତିରେ କଥା
ଖାଲି ମୁଁ ଏତିକି କହିଥିଲି, ହେଠି ତମ ମା ଅସୁବିଧା ସମୟରେ ନେଇନଥିଲା, ସୁରାଟରେ ରହିକିରି ପଇସା ଅର୍ଜୁଥିଲା, ଏବେ ତମେ ଯିବ ତମ ମା ଘରକୁ 10 ଦିନ କି 11 ଦିନ ରହିକିରି ପଳେଇ ଆସିବ।
ଆଙ୍କେ କହିଲେ ଯେ ପେପର ସାଇନ୍ କରିଯାଅ ବୋଲି କହିଲେ। ମୁଁ କହିଲି ମୁଁ
ତାଙ୍କର ଯଦି ଅନ୍ୟ କୌଣସି ସ୍ତ୍ରୀ ଲୋକ ସହିତ ସମ୍ପର୍କ ଥାନ୍ତା ତାହେଲେ ସେ ଆପଣଙ୍କୁ 10 ଦିନ ପାଇଁ କହିନଥାନ୍ତେ ନା, ସେଥିପାଇଁ କହିଲେ ନା ଘର କାମରେ ଅସୁବିଧା ହେଇଯିବ ଜଲ୍ଦି ପଳେଇବା କହିଲେ?
କିଛି ନାହିଁ ଆଜ୍ଞା, ଏବେ ସିଏ ଏବେ ଆସିଲା 1.5 ମାସ ରହିଲା, କ'ଣ ଆମ ଘର ବିଷୟରେ ଅସୁବିଧା
କିଏ କରୁଛି? ସେ ଯୋଉ ଦେଢ଼ ମାସ ହେଲା ଗଲେଣି, ତମ ଘରେ ରୋଷେଇବାସ ଖାଇବା ପିଇବା କିଏ କରୁଛି?
ମା କରିଥାଉଛି, କେତେବେଳେ ଭାଞ୍ଜି କରିଥାଉଛି, ଆଙ୍କେ ଦିନ ମିଶିକି କରିଥାଉଛନ୍ତି।
ଆଚ୍ଛା, ଯଦି ଶୁଣ, ଯଦି ସେ ଆବସେଣ୍ଟ ଥିଲାବେଳେ ଯଦି ମା ଭାଣିଜୀ ପୁରା ରୋଷେଇ କରୁଛନ୍ତି, ସେ ଯେତେବେଳେ ଥିଲାବେଳେ ସେ ଯୋଉ ମା ଭାଣିଜୀ ଟିକେ କାହିଁ ସାହାଯ୍ୟ କରନ୍ତିନି?
ସାହାଯ୍ୟ କରୁନାହାନ୍ତି?
ସେଇଟା ମୁଁ ମାକୁ ବି କହିଦେଇଛି।
ପିଲା ଯାକ ମୋର ପାଠ ପଢୁଛନ୍ତି, ନାତୁଣୀଟା ପଢ଼ିଲାଣି 12, ଆଉ 2 ବର୍ଷ ପଢ଼ିଲେ ସିଏ ପଳେଇବ। ସିଏ ପୁଅଟା ପାଇଁ ସେଇଠି ତାଙ୍କ ଗାଁରେ ତାଙ୍କ ଗାଁରେ ସ୍କୁଲ ନାହିଁ, ଟିଉସନ ନାହିଁ ବୋଲି ତା ମା ଛାଡ଼ିଛି, ନହେଲେ ତା ବୋପା ମା ହେଲା ଅଜୁଜତି ତାଙ୍କ ଗାଁରେ ପଢ଼ାତେ।
ଆଜ୍ଞା ସେ କଥା ଛାଡ଼ନ୍ତୁ,
ତାଙ୍କେ ତିରି ପୁରୁଷ ତାଙ୍କ ପିଲାମାନଙ୍କୁ ଧରି ରହତୁ, ମୁଁ ଅନ୍ୟ ଘରେ ନହେଲେ ତାଙ୍କେ ଦି ଆଉ ଯୋଡ଼େଇ ବର୍ଷ ଧରିକି ରହିଯିବି।
ତୁନେ ଛାଡ଼ିଲ।
ତାଙ୍କେ ଦି ଆଉ ରାନ୍ଧିବାକୁ ଦେବାକୁ ପଡ଼ିବନି, କି ସେ ହାଲିଆ ପଡ଼ିବ, ହାଲିଆ ହେବାକୁ
ସେ କହୁଛନ୍ତି କି ଆଉ କାଟିବାକୁ କହୁଛନ୍ତି କି?
ନା, ଏବେ କ'ଣ ହେଉଛି, ଖାଇବା ପାଇଁ ମୋତେ ଟିକେ ଅସୁବିଧା ଦେବାକୁ, ସେଥିପାଇଁ ମୁଁ ଏବେ ମୋ ପିଲାମାନଙ୍କୁ ରଖିବାକୁ ମୁଁ ଚାହୁଁନି।
ପଡ଼ିବନି।
ଯାହା ମା ପାଖରେ ମୋତେ ଗ୍ୟାସ୍ ଟିକେ ଆଣି ଦଉନି, କାଠ ଟିକେ ନାହିଁ, ତେଲ କି ସୋରିଷ କି ଲୁଣ।
କ'ଣ ଅସୁବିଧା କ'ଣ ଅସୁବିଧା ହେଉଛି?
ହଇରାଣ କରୁଛନ୍ତି।
ଆମର ଯେଉଁ ମାର ଯାଉଛନ୍ତି ବୁଲିବାକୁ, ମୋତେ 10-20 ଟଙ୍କା ଯେଉଁ ଦେଉଛନ୍ତି, ନହେଲେ 500 ଟଙ୍କା ଦେଉଛନ୍ତି, ସେ ତାଇରୁ 10-20 ଟଙ୍କାରୁ ମୁଁ ତେଲ ଲୁଣ ସବୁ ଆଣୁଛି। ବାଇଗଣ ଫାଇଗଣ ମୁଁ ଦାଣ୍ଡକୁ ଯାଇପାରୁନି, ମା ଯାଉଛି ଦାଣ୍ଡକୁ କିଣିକି ଆଣିଲେ ମୋତେ ମା ଦେଉଛନ୍ତି, ମୁଁ ପଇସା ଦେଉଛି।
ଆମର ବେଗ ବେଗ ଫଳମୂଳ ଆଣି ଗଦା କରିଦେବ, ଫ୍ରିଜରେ ଭରି କରିବ, ବଳକା ବାହାରିଥିବ, ଚାଙ୍ଗୁଡ଼ି ଚାଙ୍ଗୁଡ଼ି ଆଳୁ ରହିବ। କେଉଁ ବାର ଦିନରେ ଦୁନୁଡ଼ି ଆଜି ସୁବିଧା ଅସୁବିଧା ଦେଇ ସରିଗଲା, ସେଦିନ ଯଦି ଆଣିନଥିବ ବୋଲେ ସେ ଦିନର କଥାଟା କୁହାହେଉଛି। ଆମର ସାହି ପଡ଼ିଶା ଲୋକକୁ ହେଲେ ତମେ ପଚାର, ଆମର ତୁଣୁ କେତିକି ଅଣା ହେଉଛି, କେତିକି ଫଙ୍ଗଡ଼ା ହେଉଛି, କେତିକି ଖିଆ ହେଉଛି।
ଘରେ କ'ଣ ଗ୍ୟାସ୍ ଚୁଲି ନା କ'ଣ ଇଏରେ କ'ଣ ରୋଷେଇ?
ନାଇଁ ଆଜ୍ଞା, ହିଟର ଥିଲା।
ନାଇଁ ନାଇଁ, ତମେ କହିଲ ମାସେ
ଲାଇଟ୍ ବିଲ୍ ଅଧିକ ଆସିବା ପରେ ହିଟର ବନ୍ଦ କରାହେଲା।
କାଠ ଚୁଲିରେ?
ହଁ, କାଠ ଚୁଲି ପ୍ଲସ୍ ଗ୍ୟାସ୍।
ଗ୍ୟାସ୍ ଯୋଉ ତମର ଗୋଟେ ଗ୍ୟାସ୍ କେତେ ଦିନ ଯାଏ?
ସେଇଟା ଯିଏ ରୋଷେଇ କରୁଛି ସିଏ
ହଁ, ସେଇଟା ରୋଷେଇ କରୁଛି। ନାହିଁ, ମୁଁ ପଚାରିବାର କାରଣ ଏଇଟା ହେଲା, ତମେ ରେଗୁଲାର ଆଣି ଦଉନ ବୋଲି ଜାଣିନ। ଆଉ ସିଏ ରୋଷେଇ ସିନା କରୁଛି, କିନ୍ତୁ ଆଣିଦେବା ଲୋକ ତମେ ନା। ତମେ ଯଦି ଆଣିକି ଦଉଥାନ୍ତ ମାସକୁ ଗୋଟେ, ତାହେଲେ ତମେ ଜାଣିଥାନ୍ତ। ତମେ ଦଉନ ବୋଲି ଗ୍ୟାସ୍ ସିଲିଣ୍ଡର ଆଣିକି ଜାଣିନ।
ଦଉନ ବୋଲି ସେତେ କଥା ଅସୁବିଧା ହେଉଛି।
ବୁଝିପାରିଲ? ଆଉ ତମେ କେମିତି କହୁଛ 6 ଜଣ 8 ଜଣ ଲୋକଙ୍କ ପାଇଁ କି ରୋଷେଇ ସେ କରିବ ଝିଅଟା, କାଠ ଚୁଲିରେ କରିବ, କାଠ କୋଉଠୁ ଆସେ?
କାଠ ବାରିପଟେ ଅଛି।
ବାଡ଼ିପଟେ କାଠ?
ଗଛ ଅଛି, ଗଛ ହାଣା ହେଇଯାଇଛି, ଚିରା ହେଇଯାଇଛି, ଢାବା ଉପରେ ଅଛି।
ଢାବା ସେଟା ସାନ ଝିଅର।
ଏବେ ସୁଦ୍ଧା ବି ଅଛି। ସାନ ଝିଅର ହଉ କିମ୍ବା ଯାହାର ହଉଛି, ମୁଁ ନିଜେ କହିଲି ଯେ ତୁ ସେଇଥିରୁ ଆଣି ରୋଷେଇ କରେ।
ତମେ ପରା ସିଏ ଆଣିଲା ବେଳକୁ ମା ରାଗୁଛନ୍ତି ତାଙ୍କୁ।
ତତେ ଯିଏ ପ୍ରତିବାଦ କଲା ମତେ କହୁ, ମୁଁ ତାଙ୍କ କଥା ବୁଝିବି।
ନା, ଆଙ୍କେ ମନ କାନ ଦଉନି।
ନାଇଁ, ସେମିତି କଣ ହବ? ଏଇ ଜିନିଷ ରୋଷେଇ କରିବା ପାଇଁ ଏତେ ଅଶାନ୍ତି,
ଆଙ୍କେ ଯଦି ମନ କାନ ଦେବେ,
ଛୁଆ ଦିଟା ନା, ସେମାନେ ଲାଗୁଛନ୍ତି ହେଲା।
ତମେ ତ ରୋଜଗାର କରୁଛ, ଗ୍ୟାସ୍ କାହିଁ ଆଣି ରେଗୁଲାର ଦଉନ?
ଆଣିକି ରଖିବା।
ହେଲା ଆଜ୍ଞା, 2 ଦିନ 4 ଦିନ 5 ଦିନ 10 ଦିନ ଏମିତି ଗଡ଼ି ଯାଉଛି। ଏବେ ନାଇଁ ବୋଲି କହିଲା ବେଲେ ମୁଁ ବୁକିଂ କରିବ, 3 ଦିନ 4 ଦିନ ହେଇଗଲା, ନାଇଁ ବେଲେ ମୋ ପାଖରେ ପଇସା ନାହିଁ ବେଲେ ମୁଁ 2 ଦିନ ଲେଟ୍ କରିଦେଲି।
ମୁଁ ସ୍ୱାମୀକି କହିବି ରାନ୍ଧା ମେନ୍ ମୁଁ ରାନ୍ଧୁଛି, ତାଙ୍କେ ଦେଇ କହିବି କେଣ ତେଲ କି ଲୁଣ ହଳଦୀ ଗୁଣ୍ଡ।
ସେ ତେଲ ଲୁଣ କଥା କ'ଣ?
ହଁ, ଲୁଣ କି ହଳଦୀ ଗୁଣ୍ଡ ନାହିଁ ବୋଲି କହୁଛି। ସମସ୍ତେ ଖାଉଛନ୍ତି, କିଏ କହୁନାହାନ୍ତି କାରଣ ତୁ କାଣ କହୁଛୁ କହିବାକୁ। ହେଲେ ମୁଁ ରାନ୍ଧୁଛି ଆଜ୍ଞା, ମୁଁ ଯେତେବେଳେ କହିବି ତେଲ କି ଲୁଣ ନାହିଁ, ତମେ କ'ଣ ପାଇଁ ଆଣୁନ? ତେଲ ନ ପକେଇଲେ ଫୁଟେଇଲେ ହେଇଯାଉଛି କି?
ସେ କ'ଣ ରୋଷେଇ କରିବେନି ବୋଲି
ଯିଏ ରୋଷେଇ କରେ ସେ ତେଲ ଲୁଣ କଥା କହିବ ନା?
ହଁ, ସେ କହିବ, କିନ୍ତୁ ସେ କହିଲା ପରେ ଆଣି ଥୁଆ ହେଇଯାଉଛି ନା, କିନ୍ତୁ ତାକୁ ତ ଏ ଜିନିଷ କିଛି କୁହାହେଇନି।
ଜିନିଷ ଆଙ୍କେ ଦେବେନି, ମୁଁ ରାନ୍ଧିକି ତାପରେ ଖାଇଲା ଟାଇମରେ କହିବେ ତୁଣ ସୁଆଦ।
ଏ ଜିନିଷ ଟୋଟାଲି କିଛି କୁହାହେଇନି। ନାଇଁ ତ ଆଣିଲେ ତ ଖାଇବା ଆମେ ସମସ୍ତେ ଜାଣୁ।
ସେ ତ କହୁଛନ୍ତି ଆଣୁନାହାନ୍ତି ବୋଲି।
ହେଲା, ସେ କହିବି ବୋଲି କହୁଛି ଆଜ୍ଞା, ଯଦି ଯଦି ନ ଅଣା ହଉଛି, ତା ବାସି ଦିନ ତିଆସି ଦିନ ଅଣା ହଉଛି।
କହୁଛି କହିବି। ହଁ, ଆଙ୍କେ କରି କରି ଏକା ମତେ କରିଛନ୍ତି।
ଯେ କହିବି ବୋଲି ହେଲେ ଯଦି ଅଣା ହଉନି, ଯଦି ସମସ୍ତେ ଖାଉଛନ୍ତି କି? ଘରେ ଏନି ଟାଇମ୍ ଥାଉଛି କି?
ତାପରେ ଦେଖ, ମୁଁ ସିନା ନାଇଁ,
ଆରେ ସେ ମ୍ୟାନେଜ କରିଦଉଛନ୍ତି।
ମ୍ୟାନେଜ କରୁଛନ୍ତି
ମୁଁ କଣ କହୁଛି, ପିଲାମାନେ ଯୋଉଟେ ଗୋଟେ ଝିଅ ବାହାରିଲାଣି, ମୋ ଶାଶୁ ହେଲେ କହୁଛି, ଯୋଉଟେ ଗୋଟେ ଝିଅ ହେଲାଣି, ଝିଅ ପଇସା ଟିକେ ରଖିବି ବୋଲି କହୁଛି। ମୁଁ କଣ କହୁଛି, ସ୍ୱାମୀ ତ ଗୋଟିଏ, ଆଗକୁ ପଛ ତ ଭାଇ ନାହିଁ କି ଦେଢ଼ଶୁର ନାହିଁ କି କିଏ ନାହିଁ, ମୁଁ ଆଣିବି ଚଳିବି, ସ୍ୱାମୀ ପଛେ ଦେଇ ବୋଲି ମୁଁ ଭାବିକିରି ଏଥର ଆଣୁଛି। ଆଙ୍କେ ଯେଉଁ କହିବି ସେ ପଇସାଟା ଦିଅ ବୋଲି, ଆଙ୍କେ କହୁଛି ମୋ ପାଖରେ ପଇସା ନାହିଁ। ହେଲେ ମୁଁ ପିଲା ଯୋଉଟେ ଯୋଉଟେ ଧରିଛି, ଆଙ୍କେ ଯେତେବେଳେ କାମକୁ ଯିବେ, ଜ୍ୱର କି ଖାସ କି ଔଷଧ କି ଯୋଉଟା ହବ ମୁଁ ଆଣିବି, ହେଲେ ପଇସା ତ ମୋ ପାଖରେ ନଥିବ, ଯୋଉ ପଇସା ଥିବ ସେଟା ସରିଯାଇଥିବ।
ଝିଅ ଦିଟା saving କରିବେ।
ଆଙ୍କେ ଯୋଉ କହିବି, ଆଙ୍କେ ଆଉ ଦଉନାହାନ୍ତି। ଏବେ
ମତେ ଗୋଟେ କଥା କୁହନ୍ତୁ, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଯାହା ଦରକାର ରୋଷେଇ ବାସ ପାଇଁ ଯାହା ଦରକାର, ଗ୍ୟାସ୍ ଆଉ ତେଲ ଲୁଣ ଯାହା ସବୁ ଦରକାର, ଯଦି ସେ ସବୁ କିଛି ଆପଣଙ୍କୁ ଠିକରେ ଯୋଗାନ୍ତେ,
ଯୋଗାଉଥିଲେ ଏତେ କଥା ହେଇତାନି।
କିଛି ହୁଅନ୍ତାନି ନା?
ନାଇଁ, କିଛି ହେଇତାନି। ମୁଁ ତା ସେ ଆରାମରେ ଖାଇକିରି ମୋ ମା ରହିଲା, ମୁଁ ଆରାମରେ ମୋ ଶାଶୁ ଘରେ।
ତାଙ୍କର ଝିଅର ପୁଅ ପିଲାଙ୍କ ପ୍ରତି ନ୍ୟାଚୁରାଲି ଆଇର ଇଏ ରହିବ, କିନ୍ତୁ କଷ୍ଟଟା ପଡ଼ିବ କିଏ ଘରେ?
ରହିବ,
ଆମେ କହିବା ହଁ ତୁ ବାହା ହେଲୁ ଗଲୁ, ତୋ ସ୍ୱାମୀ ପାଇଁ କର, ତୋ ଶାଶୁ ପାଇଁ କର, ଠିକ୍ ଅଛି ହେଲା, କିନ୍ତୁ ତମେ ଯେଉଁ ତମ ଝିଅର ପିଲାମାନଙ୍କୁ ବି ତାଙ୍କର ଦରକାର ବୋଲି ତମେ ଆଣିଲ, ମନା ନାହିଁ, ମୁଁ ଭୁଲ ବୋଲି କହୁନି, କିନ୍ତୁ କଷ୍ଟଟା କାହା ଉପରେ ପଡ଼ୁଛି? ଯିଏ କଷ୍ଟ ପଡ଼ିଲା, ହଁ, ତାର ଭୁଲଟାକୁ ବାଛିବା ଅପେକ୍ଷା ସେ ଯେଉଁ କଷ୍ଟ ପଡ଼ୁଛି ସେଇଟାକୁ ଯଦି ତା ପିଠି ଥାପୁଡ଼ିଥାନ୍ତ ମା ତମେ ଆଉ ସେ ସ୍ୱାମୀ ହିସାବରେ ସେ, ତାହେଲେ
ନା।
ତା କଥା ତା ମାନେ ସେଇଟା କି?
ଯଦି ସେଇଟା ଚାହିଁଥାନ୍ତ ନା ନାଇଁ, ସେଇଟା ସେଇଟା ଯଦି ଚାହିଁଥାନ୍ତ କରିଥାନ୍ତ।
ଆପଣ ଜାଣିକି ଅଜଣା
ସେ ବାହା ହେଇକି ଯଦି ସେ ତମ ଘରକୁ ଝିଅ ହେଇକି ଆସିଛି, ତାର ବି ସେ ଘରେ ଅଧିକାର ଅଛି।
କ'ଣ କହିଲେ ମାଉସୀ?
ତାକୁ ନ ପଚାରିକି
ହେଲା ତାର ସବୁ ଅଧିକାର, ଆଉ ତାର କିଛି କିଏ ଭାଗ ନବ କି?
ତାର ତାଙ୍କ ଅଧିକାର କଥା ପଡ଼ିନି, ସେ କହୁନାହାନ୍ତି ମୋର ଅଧିକାର। କହିବା କଥା ହଉଛି ଗୋଟେ ପିଲାଟି ନୂଆ ନୂଆ କରି ବାହା ହେଇକି ଆସିଛି, ତାପରେ ଯେତିକି ଦାୟିତ୍ୱ ଦେବା କଥା ପୁରା ଏକାଥରକୁ ବହୁତ ଗୁଡ଼େ ଦାୟିତ୍ୱ ଦେଇଦେଲେ।
ଦିନ ଓଳିଆର କଥା।
କଥାଟା ବୁଝନ୍ତୁ ମାଉସୀ, ଆପଣଙ୍କ ପୁଅ ରୋଜଗାର କଲେ, ଦିନ ରାତି
ଜାଣିଲ? ହଁ, ପକଡ଼ି ପକଡ଼ି ହେଡ଼ି ଏବେ ସିଏ ଆଇଲାଠୁ ଆହୁରି ଟଙ୍କା ଘର ଆଣୁନି। ସିଏ ଥିଲା ବେଳେ ତେଲ ଆଣିବ, ଲୁଣ ଆଣିବ, ତୁଣ।
ସେଇ ତ କଥା, ସେ ଆପଣଙ୍କ ପୁଅ ରୋଜଗାର କଲେ, ଦିନ ରାତି ଖଟିଲେ, ଆପଣଙ୍କ ପୁଅ ଆପଣଙ୍କ ପୁଅକୁ ଆଉଁସି ଦେଲେ, ଝିଅକୁ ଆଉଁସିଲେ କେବେ? ବୋଉକୁ ଆଉଁସିଲେ? ଯାହା ହେଲେ ମୋ ବୋଉଟା ଏତେ କାମ କରୁଛୁ କହିଛନ୍ତି ନାଇଁ?
ହଁ, କରୁଛି ବୋଲି କହୁଛି ଏକା, କହୁଛି ବିଲମାଳ ହେଲେ ମୁଁ କହୁଛି ଏକା, ବିଲକୁ ଗଲେ ହେଲେ 5 ନଗରେ 10 ନଗରେ ମୁଁ କହୁଛି ଆଉ ମୋ ବୋଉ ଭଲ।
ଆରେ ବୁଝିପାରୁନାହାନ୍ତି ଆପଣ, ବାହାର ଲୋକକୁ କହିଲେ, ବାହାର ଲୋକ ଆଗରେ ବୋହୁର ପ୍ରଶଂସା କଲେ, ବୋହୂକୁ କହିଲେ କି? ବୋହୂର ମୁଣ୍ଡ ଟିକେ ଆଉଁସିଲେ କି? ଦୁନିଆରେ ଯେକୌଣସି ମଣିଷ ହେଇଥାନ୍ତୁ ନା କାହିଁକି, ଆମେ ଯାହା ବି କିଛି କାମ କରୁ ଆମକୁ ଟିକେ ଇଚ୍ଛା ହୁଏ ସେଥିପାଇଁ ଆମକୁ ଟିକେ ପ୍ରଶଂସା ମିଳୁ, ଆମକୁ ଟିକେ ବାହାବା ମିଳୁ, ଆମକୁ ଟିକେ ଆଦର ମିଳୁ, ଆମକୁ ଟିକେ ସ୍ନେହ ମିଳୁ, ଆମକୁ ଟିକେ ଆଶୀର୍ବାଦ ମିଳୁ। ଯଦି ସେଥିରେ ବାରମ୍ବାର ବ୍ୟତିକ୍ରମ ଘଟେ, ଗୋଟେ ବିରକ୍ତି ଭାବ ଆସିଯାଏ। ସେ ବିରକ୍ତି ଭାବ ଯୋଗୁଁ ଯେ ଗୋଟେ ପରିବାର ଭିତରେ ଏତେ ବଡ଼ ଫାଟ ସୃଷ୍ଟି ହେବ ଆମେ କେବେ ଭାବିନଥିଲୁ।